ଶୀତ ଋତୁ ସେ ଶାନ୍ତ ଉଦାର ହୋଇ ଆସେ ଆଉ ଆମକୁ ଅନେକ ଉପହାର ଓ ସ୍ମୃତି ଦେଇଯାଏ। ଶୀତ ଆସିଲେ ଖୁସି ଆସେ। ଗ୍ରୀଷ୍ମର ଜଳନ୍ତା ଉତ୍ତାପ ଓ ବର୍ଷାର ଅବିରାମ ଝଡ଼ ପରେ ଯେତେବେଳେ ହଠାତ୍ ବାୟୁରେ ଥରହରି ଉଠେ ଥଣ୍ଡା, ମନଟା ନିଜେ ନିଜେ ହସି ଉଠେ। ସେଇ ଥଣ୍ଡାଟା ଯେ କେବଳ ଶରୀରକୁ ନୁହେଁ, ମନକୁ ମଧ୍ୟ ଛୁଇଁଯାଏ। ସକାଳୁ ସକାଳୁ ଉଠିଲେ ଦେଖିବାକୁ ମିଳେ ସବୁ କୁହୁଡ଼ିରେ ଢାଙ୍କି ହୋଇଯାଇଛି। ଗଛପତ୍ରରେ ଶିଶିର ବିନ୍ଦୁ ଝୁଲୁଛି, ଯେମିତି ରାତି ସାରା ଆକାଶରୁ ତାରାମାନେ ଖସି ଆସି ବସିଛନ୍ତି। ଶୀତଦିନ ମାନେ ଗରମ ଗରମ ଖାଦ୍ୟର ସ୍ୱର୍ଗ। ହଳଦୀପତ୍ର ପିଠା, ଆରିସା, ମଣ୍ଡା, ସେସବୁର ଗନ୍ଧ ଯେତେବେଳେ ମାଙ୍କ ହାଣ୍ଡିଶାଳରୁ ଆସେ, ମନଟା ନାଚି ଉଠେ। ମାଙ୍କ ରୋଷେଇ ଘରେ ବସି ଗୁଡ଼ ପାଗରେ ପିଠା ବୁଡ଼ାଇ ଖାଇବାର ସୁଖ କେବଳ ଶୀତରେ ହିଁ ମିଳେ। ଶୀତ ରାତିରେ ଅଳ୍ପ ଥଣ୍ଡାରେ କାଠ ଜାଳି ପରିବାର ଓ ସାଙ୍ଗସାଥୀଙ୍କ ସହ ହସଖୁସି କରିବାର ମଜା ବର୍ଷସାରା ମିଳେନି। ଶୀତଦିନ ମାନେ ପରିବାର ସହ ଏକାଠି ହେବାର ସମୟ। ପିକନିକ୍, ବଣଭୋଜି ଏସବୁର ପସରା ମିଳିଯାଏ ଶୀତଦିନେ। ଥଣ୍ଡାରେ ମନୁଷ୍ୟ ଅନ୍ୟମାନଙ୍କ ନିକଟତର ହେବାକୁ ଚାହୁଁଥାଏ। ପ୍ରେମିକ ପ୍ରେମିକାଙ୍କ ପାଇଁ ଏହି ଋତୁ ବେଶ୍ ଖାସ୍ ହୋଇଥାଏ। ଅଳ୍ପ ଥଣ୍ଡାରେ ଏକାଠି ହାତ ଧରାଧରି ହୋଇ ବୁଲିବା ପ୍ରେମୀ ଯୁଗଳଙ୍କ ପାଇଁ ନିଆରା ସ୍ମୃତି ଆଣିଦିଏ। କହିବାକୁ ଗଲେ ଶୀତଦିନ ସାମାଜିକ ଓ ସାଂସ୍କୃତିକ ଜୀବନର ସବୁଠାରୁ ଜୀବନ୍ତ ସମୟ। ଏହି ସମୟରେ ଧାନ କଟା ଶେଷ ହୋଇଯାଇଥାଏ। ଚାଷୀଙ୍କ ହାତରେ ଟଙ୍କା ଆସେ। ସେଥିପାଇଁ ଘରେ ନୂଆ ଧାନ, ନୂଆ ଖାଦ୍ୟ ହୁଏ। ଟଙ୍କା ଆସେ ବୋଲି ମେଳା, ଯାତ୍ରା, ବାହାଘର ସବୁକିଛି ହୋଇଥାଏ ଏହି ଶୀତଦିନରେ। ବାଲିଯାତ୍ରା ଠାରୁ ଆରମ୍ଭ କରି ପୌଷ ପୂର୍ଣ୍ଣିମା, କୋଣାର୍କ ଫେଷ୍ଟିଭାଲ, ତାରାତାରିଣୀ ଯାତ୍ରା, ରାଜାରାଣୀ ଫେଷ୍ଟିଭାଲ ସବୁକିଛି ପଡ଼େ। ଶୀତ ଦିନରେ ନା ଅଧିକ ଗରମ ନା ଅଧିକ ଥଣ୍ଡା ଥାଏ। ସେଥିପାଇଁ ମେଳା ଯାତ୍ରାରେ ବୁଲିବା ସହଜ ହୋଇଥାଏ। ବର୍ଷାରେ ପାଣି କାଦୁଅ, ଗ୍ରୀଷ୍ମରେ ଜଳନ୍ତା ଗରମ ଲୋକଙ୍କୁ ଘରେ ବାନ୍ଧି ରଖେ। କିନ୍ତୁ ଶୀତଦିନେ ସହଜ ଯାତାୟାତ ହୁଏ। ରାସ୍ତା ଶୁଖିଲା ଥାଏ, ଧୂଳି କମ୍ ରହିଥାଏ। ଶୀତରେ ଉତ୍ତରାୟଣ ପରେ ଅନେକ ଶୁଭ ଲଗ୍ନ ପଡ଼େ। ସେଥିପାଇଁ ଅନେକ ବାହାଘର ମଧ୍ୟ ହୁଏ। ଥଣ୍ଡାରେ ଲୋକ ନାଚ ଗୀତ କରିପାରନ୍ତି। ଅତିଥିମାନେ ଦୂର ଦୂରାନ୍ତରୁ ଆସିପାରନ୍ତି। ଶୀତରେ ପ୍ରକୃତି ନିଜର ସବୁଠାରୁ ସୁନ୍ଦର ରୂପ ଦେଖାଏ। ସୋରିଷ କ୍ଷେତର ହଳଦିଆ ଫୁଲ, ଗେଣ୍ଡୁ ଫୁଲ ଗଛରେ ଲାଲ ଗେଣ୍ଡୁ, ଦୂରରୁ ଦେଖାଯାଉଥିବା ପର୍ବତରେ ଧଳା ବରଫ, ସବୁ ମିଶି ଏକ ଚିତ୍ରକଳ୍ପ ସୃଷ୍ଟି କରେ। ରାତିରେ ଆକାଶରେ ତାରା ଯେମିତି ଆହୁରି ନିକଟକୁ ଆସିଯାଏ। ଥଣ୍ଡାରେ ନିଶ୍ୱାସରୁ ଧୂଆଁ ଉଡ଼ୁଥାଏ। ସେହି ମୁହୂର୍ତ୍ତଗୁଡ଼ିକ ଜୀବନର ସବୁଠାରୁ କିମ୍ବଦନ୍ତୀ ସ୍ମୃତି ହୋଇ ରହିଯାଏ। ଶୀତଦିନ ବି ଆମକୁ ଅପେକ୍ଷା କରି ରହିଥାଏ, କାରଣ ଏହା ଆମକୁ ନିଜକୁ, ନିଜର ପ୍ରିୟଜନଙ୍କୁ ଓ ଜୀବନର ଛୋଟ ଛୋଟ ସୁଖ ଦୁଃଖକୁ ଆହୁରି ଗଭୀର ଭାବେ ଅନୁଭବ କରିବାକୁ ଶିଖାଏ। ଅନ୍ୟ ଋତୁରେ ଆମେ ଦୌଡ଼ୁଛୁ, କାମ କରୁଛୁ, ବଞ୍ଚୁଛୁ। ଶୀତରେ ଆମେ ଥମି ରହୁଛୁ, ଉଷ୍ମତା ଖୋଜୁଛୁ, ଏକାଠି ହସୁଛୁ। ଏହା ଋତୁ ନୁହେଁ, ଏକ ଭାବନା, ଯାହାକୁ ଆମେ ବର୍ଷ ସାରା ଅପେକ୍ଷା କରି ରହୁଛୁ।